ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜାଣନ୍ତୁ କେମିତି ବଢ଼ାଇବେ ଇମ୍ୟୁନିଟି ପାୱାର। ଇମ୍ୟୁନିଟି ପାୱାର ସାଧାରଣ ଭାଷାରେ କହିଲେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ଯାହା ସାହାଯ୍ୟରେ ଆମେ ରୋଗ ସହିତ ଲଢ଼ିଥାଉ, ଜୀବାଣୁ ଭୂତାଣୁକୁ ପରାସ୍ତ କରିଥାଉ। ଆମ ଶରୀରରେ ଇମ୍ୟୁନିଟି ପାୱାର କମିଗଲେ ଆମକୁ ଜ୍ୱର ଆଉ ରୋଗ ହୋଇଥାଏ। ତେଣୁ ସୁସ୍ଥ ଓ ନିରାମୟ ଜୀବନ ପାଇଁ ଏହାର ଆବଶ୍ୟକତା କେତେ ଆପଣ ଜାଣିପାରୁଥିବେ। ବିଶେଷ କରି କୋଭିଡ଼ କାଳରେ ଏହି ଇମ୍ୟୁନିଟି ପାୱାର ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ବିଶେଷଜ୍ଞ ଡାକ୍ତର। ତେଣୁ ଆଜି ଆସନ୍ତୁ ଜାଣିବା କେମିତି ବଢ଼ାଇବେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି। ପ୍ରଥମେ ଜାଣି ରଖନ୍ତୁ ଏହି ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି କ'ଣ। ଆମ ଶରୀରର ରକ୍ତରେ ଶ୍ୱେତ ରକ୍ତ କଣିକା ନାମକ ଏକ କୋଷ ରହିଛି, ଯାହାକି ଆମ ଶରୀରର ପ୍ରତିରକ୍ଷା ବାହିନୀ। ଯେକୌଣସି ଜୀବାଣୁ ବା ଭୂତାଣୁ ଆମ ଶରୀରକୁ ଆକ୍ରମଣ କଲେ ଏହି ଶ୍ୱେତ ରକ୍ତ କଣିକା ତା ବାଟକୁ ଜଗିଥାଏ ଆଉ ଏହା ସହିତ ଲଢ଼ିଥାଏ, ଯାହାକୁ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର କହିଥାଉ। ଆସନ୍ତୁ ଜାଣିବା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଶରୀରକୁ ସମସ୍ତ ପ୍ରକାର ପୁଷ୍ଟିତତ୍ତ୍ୱ ଯେପରିକି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଆଉ ମିନେରାଲ୍ସ ଯୁକ୍ତ ଖାଦ୍ୟ ଖାଇବା ଦରକାର। ତା ସହିତ ବାଲାନ୍ସ ଡାଏଟ୍, ବ୍ୟାୟାମ, ସୁନିଦ୍ରା ମଧ୍ୟ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଆମକୁ ସାହାଯ୍ୟ କରିଥାଏ। ଆପଣ ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସନ୍ତୁଳିତ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଡାଲି ଜାତୀୟ ଖାଦ୍ୟ ସହିତ କ୍ଷୀର, ଛେନା, ଦହି, ଗଜାମୁଗ ଓ ଗଜାବୁଟ ନିୟମିତ ଖାଆନ୍ତୁ। ଏହା ସହିତ ଭିଟାମିନ୍ ସି ଯୁକ୍ତ ଫଳ ଯେପରିକି କମଳା, ଲେମ୍ବୁ, ସପୁରୀ, ଭଣ୍ଡା ଆଉ ଷ୍ଟ୍ରବେରୀ ଖାଆନ୍ତୁ। ପ୍ରଚୁର ପାଣି ପିଇବା ମଧ୍ୟ ଜଣେ ଲୋକର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ ଯଥାସମ୍ଭବ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ମଇଦା, ଚିନି, ଲୁଣ ଭଳି ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଶେଷରେ ଜାଣି ରଖନ୍ତୁ ଏହି ରୋଗ ପ୍ରତିରୋଧକ ଶକ୍ତି କେତେ ପ୍ରକାରର। ଆମ ଶରୀରରେ ସାଧାରଣତଃ ଦୁଇ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ଗୋଟିଏ ଜନ୍ମରୁ ଓ ଅନ୍ୟଟି ଅର୍ଜିତ। ସାଧାରଣ ଭାଷାରେ କହିଲେ ଜନ୍ମରୁ ଏକ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ରହିଥାଏ। ତା ସହିତ ବିଭିନ୍ନ ଟୀକା ନେବା ଦ୍ୱାରା ମଧ୍ୟ ଆମ ଶରୀରରେ ଆଣ୍ଟିବଡି ତିଆରି ହୁଏ, ଯାହାକୁ ଆମେ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି କହିଥାଉ। କୋଭିଡ଼ ସମୟରେ ଏହି କଥା ଆପଣ ଭଲ ଭାବେ ଜାଣିଥିବେ। ତେଣୁ ସୁସ୍ଥ ଓ ନିରାମୟ ଜୀବନ ପାଇଁ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ାନ୍ତୁ, ରୋଗଠାରୁ ଦୂରରେ ରୁହନ୍ତୁ।